ଇୟରଫୋନ୍ ଲଗାଇ ମୋବାଇଲ ଦେଖୁଥିଲେ...ମାରିଲା ବିଜୁଳି, କ୍ଷଣିକରେ ଚାଲିଗଲା ଜୀବନ।
ଇୟରଫୋନ୍ ଲଗାଇକିନା ବିଜୁଳି ଯେତେବେଳେ ଘଡ଼ଘଡ଼ି ଏଟା ହେଲା କି ନାହିଁ, ସେତିକି ବେଳେ ହଠାତ୍ କିନା ଝିପ୍ କରିବାକୁ ପିଲାର ହାର୍ଟ ଆଟାକ୍ ହେଇଗଲା।
ବର୍ଷା ଘଡ଼ଘଡ଼ିରେ ମୋବାଇଲ ବ୍ୟବହାର କରୁଛନ୍ତି କି? ହୋଇଯାଆନ୍ତୁ ସାବଧାନ। କାରଣ ମୋବାଇଲ ଚାର୍ଜର ଲଗାଇ ଇୟରଫୋନ୍ରେ ମୋବାଇଲ ଦେଖୁଥିବା ବେଳେ ହଠାତ୍ ବିଜୁଳି ମାରିଥିଲା। କ୍ଷଣିକରେ ହିଁ 16 ବର୍ଷର ନାବାଳକର ଜୀବନ ଚାଲିଗଲା। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ କୋସନ୍ଦି ପଞ୍ଚାୟତ ଅନ୍ତର୍ଗତ ଡାରେଙ୍ଗବା ଗ୍ରାମରେ ବଜ୍ରପାତ ଯୋଗୁଁ ଜଣେ 16 ବର୍ଷୀୟ ବାଳକର ମୃତ୍ୟୁ ଘଟିଛି। ମୃତ ବାଳକ ହେଲେ ଡାରେଙ୍ଗବା ଗ୍ରାମର ଜଗନ୍ନାଥ ସିସାଙ୍କ ପୁଅ ଭାଗୀରଥୀ ସିସା। ସୂଚନା ଅନୁସାରେ ବୁଧବାର ସନ୍ଧ୍ୟା ସମୟରେ ନନ୍ଦପୁର ଅଞ୍ଚଳରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଓ ବଜ୍ରପାତ ହୋଇଥିଲା। ଏହି ସମୟରେ ଭାଗୀରଥୀ ମୋବାଇଲକୁ ଚାର୍ଜ ଲଗାଇ ଇୟରଫୋନ୍ ପିନ୍ଧି ମୋବାଇଲ ଦେଖୁଥିବା ବେଳେ ଅଘଟଣ ଘଟିଥିବା ପରିବାର ପକ୍ଷରୁ କୁହାଯାଇଛି।
ସେଟା ମୋବାଇଲ ଶୁଣୁଥିଲା ଇୟରଫୋନ୍ ଲଗାଇକିନା। ବିଜୁଳି ଯେତେବେଳେ ଘଡ଼ଘଡ଼ି ଏଟା ହେଲା କି ନାହିଁ, ସେତିକି ବେଳେ ହଠାତ୍ କିନା ଝିପ୍ କରିବାକୁ କରେଣ୍ଟ ପଳେଇଲା। ସେତିକି ବେଳେ ଆମ ପିଲାର ହାର୍ଟ ଆଟାକ୍ ହେଇଗଲା।
ତେବେ ଘଟଣା ପରେ ପରିବାର ଲୋକେ ତୁରନ୍ତ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଯୋଗେ ଭାଗୀରଥୀଙ୍କୁ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ପରୀକ୍ଷା କରିବା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଦୁଃଖଦ ଘଟଣା ଘଟିବା ପରେ ଡାରେଙ୍ଗମା ଗ୍ରାମର ବହୁ ଲୋକ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପସ୍ଥିତ ଅଛନ୍ତି। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଘଡ଼ଘଡ଼ି ମାରବାକେ ଇତି।
କାନେ ଇୟରଫୋନ୍ ଲଗାଇ କରି କରେଣ୍ଟ ଲଗାଇ ରହିଲା।
ତେବେ କିଛି ଦିନ ପୂର୍ବରୁ ସମାନ ଘଟଣା ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ କେନ୍ଦୁପାଟି ଗ୍ରାମ ପଞ୍ଚାୟତର କନ୍ଧ ବ୍ରାହ୍ମଣୀଗୁଡ଼ା ଗ୍ରାମର ବିକ୍ରମ ଜାନିଙ୍କ ଘରେ ମୋବାଇଲ ଫୋନ୍ ପାଇଁ ପୁରା ଘର ଜଳିଯାଇଥିଲା। ରାତି ପ୍ରାୟ 12ଟା ସମୟରେ ମୋବାଇଲ ଫୋନ୍କୁ ଚାର୍ଜରେ ଲଗାଇ ପରିବାରର ସମସ୍ତ ସଦସ୍ୟ ଶୋଇପଡ଼ିଥିଲେ। ରାତି 3ଟା ବେଳେ ମୋବାଇଲ ଫୋନ୍ଟି ବିସ୍ଫୋରଣ ହୋଇଥିଲା। ପ୍ରଥମେ ଘରର ଏକ ପାର୍ଶ୍ୱରେ ନିଆଁ ଲାଗିଯାଇଥିଲା। କିଛି ସମୟ ପରେ ନିଦ ଭାଙ୍ଗିଯିବାରୁ ପରିବାରର ସମସ୍ତ ସଦସ୍ୟ ବହୁ କଷ୍ଟରେ ଘରୁ ବାହାରକୁ ବାହାରି ଆସିଥିଲେ। ତେବେ ମୋବାଇଲ ଫୋନ୍କୁ ଚାର୍ଜ ଲଗାଇ ଶୋଇବା କି ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ମୋବାଇଲ ଫୋନ୍ ବ୍ୟବହାର ବହୁତ କ୍ଷତିକାରକ। ସେଥିପାଇଁ ଫୋନ୍ ବ୍ୟବହାର କରିବା ସମୟରେ ସାବଧାନତା ରଖିବାକୁ ପରାମର୍ଶ ଦେଇଛନ୍ତି କିଛି ବୁଦ୍ଧିଜୀବୀ। ନନ୍ଦପୁରରୁ ହରେଶ ଖିଲଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।